ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏମିତି ଏକ ବ୍ୟକ୍ତିଙ୍କ ପାଖରେ ଆସି ପହଞ୍ଚିଛେ ଯେ କି ସେ ଯିଏ ଦିନେ ଥିଲେ ପୁରୀ ସହରର ବିଶ୍ୱକର୍ମା। ପୁରୀ ସହରର ବିଶ୍ୱକର୍ମା ଦୀର୍ଘ 20 ବର୍ଷ 25 ବର୍ଷ ତଳୁ ପୁରୀ ସହରକୁ କେମିତି ସଜଡ଼ାଯିବ ପୂର୍ବତନ ନଗରପାଳ ଥିଲେ। ଯେତେବେଳେ ଆମର ଏଠି ଜନତା ଦଳ ଥିଲା ଚକ ଚିହ୍ନ, ସେବେଠାରୁ ସିଏ ଉପନଗରପାଳ ନଗରପାଳ ହେଇକି ଅଛନ୍ତି। ତାପରେ ଶଙ୍ଖ ଚିହ୍ନରେ ମିଶିକିରି ବି ହେଇଛନ୍ତି। ତ କିଛି ଦିନ ତାଙ୍କର ମନରେ ଅଶାନ୍ତି ଥିଲା, ତ ଘରକୁ ନ ଆସିଲା ଭଳି କୁଆଡ଼େ ପଳେଇଲା ଭଳି ସେ ବିଜେଡ଼ି ଛାଡ଼ି ଦେଇଥିଲେ। ତ ଯେଉଁ ବିଭ୍ରାନ୍ତିକର ତଥ୍ୟ ସେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ, କିନ୍ତୁ ସେ ଯେଉଁଭଳି ସଂଗଠକ ଅଟନ୍ତି, ତାଙ୍କର ଯେଉଁଭଳି ପାୱାର ଅଛି ପୁରୀ ସହରରେ, ଆଜି ବିଜେପି ତାଙ୍କୁ ଅଣଦେଖା କଲା। ତେଣୁ ସେ ବିଜେପି ଛାଡ଼ି କାଲି ଆସି ବିଜେଡ଼ିରେ ମିଶିଛନ୍ତି। ବିଶ୍ୱନାଥ ରାଓ, ବିସୁ ରାଓ ନାଁରେ ସେ ପୁରୀ ସହରରେ ପରିଚିତ ଏବଂ ପୁରୀ ସହରର ଜଣେ ନାମୀ ଦାମୀ ଲୋକ। ଆସନ୍ତୁ ଆମେ ତାଙ୍କ ସହିତ ସାକ୍ଷାତକାର ହେବା ଏବଂ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱନାଥ ରାଓ, ପୂର୍ବତନ ନଗରପାଳ, ପୁରୀ ମ୍ୟୁନିସିପାଲିଟି। ମୁଁ ଦୀର୍ଘ 30 ବର୍ଷ ହେଲା ମୁଁ ଜନତା ଦଳରେ ଅଛି। ବିଜୁବାବୁଙ୍କ ସାଙ୍ଗରେ ମୁଁ ଥିଲି। ମୁଁ 75 ମସିହାରୁ ମୁଁ ରାଜନୀତିରେ ଅଛି। ବିଜୁବାବୁ ସାଙ୍ଗରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ଭାଇ ଉପନଗରପାଳ ଥିଲି ପୁରୀ ମ୍ୟୁନିସିପାଲିଟିର। ତାପରେ 2000 ପରେ ଯେଉଁଟା ବିଜୁ ବିଜେଡ଼ି ହେଲା, ତାପରେ ମୁଁ 2003ରେ ମୁଁ ନଗରପାଳ ହେଲି ପୁରୀ ମ୍ୟୁନିସିପାଲିଟିର। ତାପରେ ମୋ ସ୍ତ୍ରୀ ମଧ୍ୟ ଉପନଗରପାଳିକା ଥିଲେ ପୁରୀ ମ୍ୟୁନିସିପାଲିଟିର। ଆଉ ମୋ ପରିଚୟ ଏଇଆ, ମୁଁ ଗୋଟେ ସମାଜସେବୀ। ମୁଁ ସବୁବେଳେ ଲୋକଙ୍କୁ ସେବା କରିବା ପାଇଁ ଭଲ ପାଏ। ମୋ ଘର ପାଖକୁ ଯେଉଁମାନେ ଯେଉଁ ହିସାବରେ ଆସନ୍ତି, ସାହାଯ୍ୟ ସହାନୁଭୂତି ନେଇକି, କ'ଣ ତାଙ୍କର କାରଣ ନେଇକରି, ସବୁଗୁଡ଼ାକ ଯେତିକି ପାରେ ମୁଁ ତାଙ୍କୁ ସାହାଯ୍ୟ କରେ। ପୋଲିସ କେସ୍ ହଉ କି ଡାକ୍ତରଖାନା କେସ୍ ହଉ କି ଅନ୍ୟାନ୍ୟ କିଛି ଗଣ୍ଡଗୋଳ କେଉଁଠି ହେଲା, ତାକୁ ସମାଧାନ କରିବାକୁ ମୁଁ ଚେଷ୍ଟା କରେ, କରିଛି ମଧ୍ୟ ବହୁତ। ଆଉ ମୁଁ ଯେତେବେଳେ ଥିଲି, ଆମ ସାହିରେ ବହୁତ ଗୁଡ଼ିଏ କେସ୍ରେ, ଯେଉଁମାନେ ସୁଇସାଇଡ଼୍ କେସ୍ରେ ମଧ୍ୟ ମୁଁ ସହଯୋଗ କରି ତାଙ୍କୁ ସବୁ ସାହାଯ୍ୟ କରିଥିଲି।
ଏଠି ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଚକ ଚିହ୍ନ ବେଳୁ ପୁରୀ ସହରର ଜଣେ ମାନେ ବିଶ୍ୱକର୍ମା ଭଳି ଅଛନ୍ତି, କିନ୍ତୁ ଆପଣ ଏ ଯେଉଁ ବିଜୁ ଜନତା ଦଳ, ଆପଣ ଚକ ଜନତା ଦଳରେ ଥିଲେ, ତାପରେ ବିଜୁ ଜନତା ଦଳରେ ଥିଲେ, ତ ସେ ଦଳ ଛାଡ଼ିକିରି କ'ଣ ପାଇଁ ଆପଣ ବିଜେପିକି ଯାଇଥିଲେ?
ମୁଁ ଚକ ଚିହ୍ନ କ'ଣ, ଯେତେବେଳେ ଚକ୍ର ହଳଧର ଥିଲା ମୁଁ ସେତେବେଳେ ବି ଅଛି। ତାପରେ ଚକ ଚିହ୍ନ ହେଲା, ମୁଁ ଅଛି। ତାପରେ ବିଜେଡ଼ି ଗଠନ ବେଳେ ବି ମୁଁ ଅଛି। ତାପରେ ବିଜେଡ଼ି ଗଠନ କଲା ପରେ ମୁଁ ଚେୟାରମ୍ୟାନ୍ ଉପ ନଗରପାଳ ହେଲି ପୁରୀ ମ୍ୟୁନିସିପାଲିଟିର। ମୁଁ ରହିଯାଇଥିଲି ଘରେ, ଏମିତି ରହିଯାଇଥିଲି। ବିଜେପି ବାଲା କିଛି ମିଶିକିରି ମୋତେ ଉତ୍ସାହିତ କରି ମୋତେ ଗୋଟେ ଭ୍ରମଧାରଣା ଦେଇକିରି ନେଇଯାଇଥିଲେ। କିନ୍ତୁ ସେ ଯାହା ଯାହା ମୋତେ କଥା ଦେଇଥିଲେ, ସେ କଥା ସେମାନେ ରଖିପାରିଲେନି। ସେ ସମ୍ମାନ ତାଙ୍କଠୁ ମୁଁ ପାଇବାରେ ବହୁତ ଦୂରରେ ରହିଗଲି।
ଆପଣ ଯେତେବେଳେ ବିଜେଡ଼ି ଥିଲେ, ଆପଣଙ୍କ ସହିତ ବର୍ତ୍ତମାନର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ଥିଲେ, ତ ସିଏ ବହୁତ ତଳେ ଥିଲେ, ମାନେ ଆପଣଙ୍କ ବୟସ, ଆପଣଙ୍କ କାମ ଦେଖିଲା ବେଳକୁ ତ ଜୟନ୍ତ ଷଡ଼ଙ୍ଗୀ ବହୁତ ତଳେ ଥିଲେ। ଯେତେବେଳେ ସେ ବିଜେପି ଟିକେଟ୍ ନେଇ ଜିତିଲେ, ଜିତିଲା ପରେ ସେ ଆପଣଙ୍କ ସହିତ କିଭଳି ସମ୍ପର୍କ ରଖିଲେ ଯାହାଦ୍ୱାରା କି ଆପଣ ଦଳ ଛାଡ଼ିବାକୁ ବାଧ୍ୟ ହେଲେ?
ଜୟନ୍ତ ଷଡ଼ଙ୍ଗୀ ମୋ ସାନ ଭାଇ, ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଆନ୍ତି। ତାଙ୍କ ସାଙ୍ଗରେ କିଛି ମୋର ନାହିଁ। ସେ ତ ମୁଁ ଯେତେବେଳେ ବିଜେପି ମିଶିଗଲା ପରେ, ତାପରେ ସେ ମୁହୂର୍ତ୍ତରେ ସେ ଆସିଲେ। ତାଙ୍କ ପାଇଁ ମୁଁ ବହୁତ ସାହାଯ୍ୟ କରି କାମ କରିଛି। ଜିତିଲେ ମଧ୍ୟ ସେ ଜିତିଲା ପରେ ବି ତାଙ୍କୁ ମୁଁ ସ୍ୱାଗତ ଜଣେଇଛି ତାଙ୍କ ଘରକୁ ଯାଇକିରି। ଆଉ ତାଙ୍କର ମଧ୍ୟ କ'ଣ, ତାଙ୍କର ମଧ୍ୟ ବିଶେଷ ଭାବରେ ମୁଁ ଆଗ୍ରହ ତାଙ୍କଠୁ ମୁଁ ପାଇପାରିଲିନି। ଆଉ କର୍ମୀ ତ ପାଇପାରିଲିନି, ସଭାପତିମାନଙ୍କଠୁ ପାଇପାରିଲିନି। ସେମାନେ ମୋତେ ସେମିତି କିଛି ବିଜେପିର ଆଗ୍ରହ ମୁଁ ପ୍ରକାଶ ଆଗ୍ରହ ମୋ ପ୍ରତି ଥିବା ମୁଁ ଜାଣିପାରିଲିନି। ମୋତେ ବହୁତ, ମୁଁ ଭାବିଲି ସେ ବହୁତ ମୋତେ ଅଣଦେଖା କଲେ, ଭୁଲ କଲେ। ଆଉ
ଆପଣ ଶୁଣିଲେ ଯେ ବିଜେପିରେ ମିଶିଲା ପରଠୁ ଆମର ବିଶୁବାବୁଙ୍କ ସଂଗଠନକୁ ସେଭଳି ତାଙ୍କୁ ଗୁରୁତ୍ୱ ଦିଆଗଲାନି ଏବଂ ତାଙ୍କୁ ଏଭଳି ଅଣଦେଖା କରାଗଲା ଯେ କି ସେ ଅତିଷ୍ଠ ହେଇକରି କାଲି ଦଳ ଛାଡ଼ି ଦେଇଛନ୍ତି। ତ ଆପଣ କାଲି ଯେଉଁ ବିଜେଡ଼ିରେ ମିଶିଲେ, ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି ଘର ବାହୁଡ଼ା ହେଇକରି?
ମୁଁ ସେଇଟା ମୋତେ ଗୋଟେ ସ୍ୱପ୍ନ ଭଳିଆ ଥିଲା ଯେ କାଲି ମୋ ଘରକୁ ମୁଁ ଫେରିଛି, ବିଜେଡ଼ିକି ମୁଁ ଫେରିଛି। ଆଉ ତେଣୁକରି ମୋତେ ଖୁବ୍ ଭଲ ଲାଗିଛି। ଆଉ ମୋତେ ମୋର ସବୁ ପୁରୁଣା ମାନେ ଲୋକମାନଙ୍କ ସାଙ୍ଗେ ମିଶିଲି। ପୁରୀର ଯିଏ ବିଜେଡ଼ିର ସଭାପତି ଅଛନ୍ତି ସେ ଜିଲ୍ଲାର ମହେଶ୍ୱର ମହାନ୍ତି ମୋର ବନ୍ଧୁ।
ଆଉ ଅନ୍ୟାନ୍ୟ ବିଜୟ ସବୁ ବନ୍ଧୁ ବିଜୟ ମିଶ୍ର, ଯିଏ ଓକିଲ ଆଡ଼ଭୋକେଟ୍, ଯିଏ ଥିଲେ ସରକାରୀ ଓକିଲ ବିଜୟ ମିଶ୍ର ଥିଲେ, ସେ ଏ ସବୁ ପୁରୁଣା ଲୋକଙ୍କୁ ଦେଖିଲା ପରେ ମୁଁ ନିଜର ଘରକୁ ଫେରିଲା ପରେ ମୋତେ ଆତ୍ମହରା ହେଇଯାଇଥିଲି। ବହୁତ ଖୁସି ଲାଗିଲା। ମୋର ଏଇଟା ଶେଷ, ଆଉ ମୋର କିଛି ଯିବାର ନାହିଁ। ମୋ ରାଜନୀତି ଜୀବନରେ ଏଇଟା ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇ ଦଳରେ ରହିବି, ଲୋକଙ୍କ ସେବା କରିବି।
ଆପଣଙ୍କୁ ଯେତେବେଳେ ମହେଶ୍ୱର ମହାନ୍ତି ଡାକିକିରି ବର୍ତ୍ତମାନ ଦଳରେ ମିଶେଇଲେ, ମହେଶ୍ୱର ମହାନ୍ତିକି ଆପଣ କିଭଳିଆ ଶ୍ରେୟ ଦେବେ?
ମହେଶ୍ୱର ମହାନ୍ତିଙ୍କୁ ମୁଁ କାଲି କୁଣ୍ଡେଇକିରି, ମୁଁ ତାଙ୍କୁ କୁଣ୍ଡେଇକିରି ମୁଁ ନିଜେ ମ୍ରିୟମାଣ ହେଇଯାଇଥିଲି, ଇମୋସନାଲ୍ ହେଇଯାଇଥିଲି। ସେ ଦେଖିଛନ୍ତି। ଆଉ ମୁଁ ତାଙ୍କୁ ଆଉ ମୁଁ ଛାଡ଼ିବାର ନାହିଁ। ତାଙ୍କ ସାଙ୍ଗରେ ତାଙ୍କୁ ମିଶିଲା ପରେ ମୋତେ ବହୁତ ଭଲ ଲାଗିଲା। ଯେମିତି ମାନେ ସିଏ ଯେମିତି ଧରନ୍ତୁ ଆପଣଙ୍କର କୃଷ୍ଣ ସୁଦାମା ମିଶିଲା ଭଳିଆ ମୋତେ ଲାଗିଲା। କୃଷ୍ଣ ସୁଦାମା, ସେ କୃଷ୍ଣ, ମୁଁ ସୁଦାମା। ମୁଁ ତାଙ୍କ ପାଖରେ ମିଶିଲି, ତାଙ୍କ ପାଖରେ ରହିଲି। ହଁ, ଶେଷ ଜୀବନ ପର୍ଯ୍ୟନ୍ତ ସେ ଦଳର କାର୍ଯ୍ୟ କରିବି। ସେ ସଂଗଠନ କେମିତି ବଢ଼ିବ ସେଥିପାଇଁ ମୁଁ ନିଜକୁ ନିଜେ ନିୟୋଜିତ କରି ଅନ୍ୟାନ୍ୟ ଲୋକଙ୍କୁ ସୃଷ୍ଟି, ଅନ୍ୟାନ୍ୟ ଗୋଷ୍ଠୀ ସୃଷ୍ଟି କରିବି ଆଉ ଦଳକୁ ବହୁତ ଅଗ୍ରଗତି କରିବି।
ଆସନ୍ତା 2024 ନିର୍ବାଚନ, ଯେଉଁ ମହେଶ୍ୱର ମହାନ୍ତିକି ଲୋକମାନେ ଅଣଦେଖା କରିଥିଲେ, ତ ମହେଶ୍ୱର ମହାନ୍ତି ହାରିଥିଲେ, ତ କାଲି ସେ ଜାଗାରେ କହିଛନ୍ତି ଯେ ଆମେ ମହେଶ୍ୱର ମହାନ୍ତିକି ବହୁ ଭୋଟରେ ଜିତେଇବୁ। ତ 2024 ନିର୍ବାଚନ ମହେଶ୍ୱର ମହାନ୍ତି ହଉ କି ତାଙ୍କ ପୁଅ ସୁନୀଲ ମହାନ୍ତି ହୁଅନ୍ତୁ, ତ ଏମାନଙ୍କୁ ଜିତେଇବା ପାଇଁ ଆପଣ କିଭଳି ଆଶା ନେବେ?
ଯିଏ ମହେଶ୍ୱର ମହାନ୍ତି ହୁଅନ୍ତୁ, ଯିଏ ଯାହାକୁ ଟିକେଟ୍ ଦେଲେ ମଧ୍ୟ ବିଜେଡ଼ିର ମୁଁ ନିଶ୍ଚିତ ଭାବରେ ଜିତିବାର 100 ଟୁ 100 ଉପରୁ ମୁଁ ଚେଷ୍ଟା କରିବି। ନିଶ୍ଚୟ ବିଜେଡ଼ି ଯିଏ ଟିକେଟ୍ ପାଇବ ସେ ଜିତିବ। ଆଉ ମୁଁ ଯାହା ମୋ କର୍ତ୍ତବ୍ୟ କରିବି, ମୋତେ ଯାହା ଆଦେଶ ଦେବେ, ଯେଉଁ କାର୍ଯ୍ୟ କରିବାକୁ ସେ ଦେବେ, ମୁଁ ମୋର କାର୍ଯ୍ୟ କରିବି ଆଉ ବିଜେଡ଼ିକୁ ଜିତିବାକୁ ଚେଷ୍ଟା କରିବି।
ଆପଣମାନେ ବିଶୁ ରାଓଙ୍କ ଠାରୁ ଶୁଣିଲେ ଯେ ବର୍ତ୍ତମାନ ସେ ବିଜେଡ଼ିରେ ମିଶିଲେ ବି ସେ ଘରେ ହିଁ ଅଛନ୍ତି। କୌଣସି ମନୋମାଳିନ୍ୟ ସକାଶେ ସେ ଚାଲି ଯାଇଥିଲେ ଏବଂ ଆସି ବିଜେଡ଼ି ରହିଛନ୍ତି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କେବଳ ମହେଶ୍ୱର ମହାନ୍ତି ନୁହନ୍ତି, ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ସେ ଆଦର୍ଶିତ ହୋଇ ଜୀବନର ଶେଷ ରକ୍ତବିନ୍ଦୁ ଥିବା ତକ ବିଜୁ ଜନତା ଦଳକୁ ସାହାଯ୍ୟ କରିବେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।